ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥ୍ୱୀଭରଣାୟ ସର୍ବଦିଗ୍ବିଜେଶଂ ପ୍ରତତଶ୍ଚନ୍ମୟ ସଂଜାତ ପୃଥ୍ୱୀତଳେ ରକୁଳମାୟ ମନୁଷ୍ୟଭୟ ନିଶ୍ଚିତଂ ହତ ରାକ୍ଷସ ପୁନରାଗତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧାୟ ଜଗତଂ ଜାନକୀଶଂ ଭଜେ। ଦକ୍ଷିଣେ ସୁମିତ୍ରସୁତଂ ବାମଣଂ ଜାନକୀ ଶୋଭା ମାରୁତିସ୍ୟ ପୂର୍ବେ ଉଭଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ଗଙ୍ଗାଙ୍କର ଜନ୍ମ ବିବରଣୀ। ସେଦିନ ସୁଖରେ ନିଦ୍ରା ଯାଇ ରଘୁନାଥ ପ୍ରଭାତ ଉଠି ନିତ୍ୟ କର୍ମ ସାରି କୃତ୍ୟ ବାହାରିଲେ ବେନି ଭାଇ ଋଷିଙ୍କ ସଙ୍ଗରେ। ପ୍ରବେଶ ହୋଇଲେ ଯାଇ ଗଙ୍ଗାର କୂଳରେ। କୁଳୁ କୁଳୁ ନାଦ କରି ନଦୀ ଯାଏ ବହି, ଅତି ସ୍ୱଚ୍ଛ ସୁନିର୍ମଳ ସଲିଳ ଅଟଇ। ଦେଖି ରାମଚନ୍ଦ୍ର ମନେ ହରଷ ହୋଇଲେ। ବେନି କର ଯୋଡ଼ି ବିଶ୍ୱାମିତ୍ର ପଚାରିଲେ, କୁହ ଦେବ, ଏ ନଦୀର ନାମ ଅଟେ କିସ? ଅତି ହିଁ ପବିତ୍ର ଶୋଭା ମନୋହର ଦୃଶ୍ୟ, ଶୁଣିବାକୁ ମନ ମୋର ହେଉଛି ସରଦା। ବୁଝାଇ ଦିଅନ୍ତୁ ଏ ଯେ କାହାର ଆତ୍ମଜା? ବିଶ୍ୱାମିତ୍ର ବୋଇଲେ, ହେ ଶୁଣ ରଘୁରାଣ, ଏ ନଦୀର ନାମ ଗଙ୍ଗା ସର୍ବଶ୍ରେଷ୍ଠ ପୁଣ। ଥରେ ମାତ୍ର ସେ ଯେହୁ ସ୍ନାନ କରେ ଏ ନଦୀରେ, ପାପ ଧ୍ୱଂସ ବୈକୁଣ୍ଠ ବସେ ସେ ମୃତ୍ୟୁ ପରେ। ତା ପୂର୍ବ ବିବରଣ ସଂକ୍ଷେପରେ ମୁହିଁ କହୁଅଛି, ମନ ଦେଇ ଶୁଣ ରଘୁ ସାଇଁ। ହିମାଳୟ ନାମେ ଗିରି ସର୍ବପରେ ସାର, ଜମ୍ବୁଦ୍ୱୀପ ମଧ୍ୟ ଅଟେ ଜନମ ତାହାର। ହିମବନ୍ତ ନରପତି ସମ୍ରାଟ ତହିଁର, ତେଣୁ ହିମାଳୟ ନାମ ଅଟଇ ତାହାର। ସେ ଗିରିପୁଟରେ ଅଛି ବହୁ ସିଦ୍ଧସ୍ଥାନ, ଯୋଗୀ ଋଷିମାନେ ରହି କରନ୍ତି ଯେ ଧ୍ୟାନ। ସେଠାପରେ ରୋଗ ଶୋକ ମୋହ ନ ଲାଗଇ, ବୃଦ୍ଧ ହୋଇଥିଲେ ସେଠି ଯୁବା ପାଲଟଇ। ଅମରଗଣ ତହିଁରେ କରୁଛନ୍ତି ବାସ, ମୃତ୍ୟୁ ହିମାଳୟ କରି ନ ପାରଇ ସ୍ପର୍ଶ। ଅଷ୍ଟରତ୍ନରେ ପୂର୍ଣ୍ଣ ହୋଇଛି ସେ ସ୍ଥାନ, ହିମବନ୍ତ ନରପତି ମହାଭାଗ୍ୟବାନ। ତିଳେ ନ କରନ୍ତି ସେହି କାହାରେ ଖାତର, ଗିରି ଡେଇଁ ଶତ୍ରୁ ଅନ୍ୟ ଆସିବା ଦୁଷ୍କର। ସୁଖେ ଥାନ୍ତି ହିମବନ୍ତ ସେ ରହି ସେଠାବର, ପାଟରାଣୀ ନାମ ମେନା ଅଟଇ ତାଙ୍କର। କିଛି ଦିନ ଅନ୍ତେ ହିମବନ୍ତ ଔରସରେ ଦୁଇ କନ୍ୟା ଜାତ ହେଲେ ମେନାଙ୍କ ଗର୍ଭରେ। ପ୍ରଥମ କନ୍ୟାର ନାମ ଗଙ୍ଗା ଯେ ଅଟଇ, କନିଷ୍ଠଙ୍କ ନାମ ଜଣେ ପାର୍ବତୀ ବୋଲାଇ। ଦେବତାଏ ତାଙ୍କ ହିତ ଲାଗି ତାହାଙ୍କର ହିତ ଲାଗି ପୁଣ ହିମନ୍ତ ନୃପତିଙ୍କ ପାଶରେ ମିଳିଣ। ଜ୍ୟେଷ୍ଠା କନ୍ୟା ଗଙ୍ଗା ନେବା ପାଇଁ ମୋ ଇଚ୍ଛି ମନ, ପ୍ରବୁଦ୍ଧି କହିଲେ ହିମବନ୍ତଙ୍କୁ ବଚନ। ତାହାଙ୍କ ପରେ ସନ୍ତୁଷ୍ଟ ହୋଇ ଗିରିବର ଗଙ୍ଗାକୁ ଅରପି ଦେଲେ ଦେବତାଙ୍କ କର। ଆନନ୍ଦରେ ଦେବେ ଗଙ୍ଗା ଦେବୀଙ୍କୁ ନେଇଣ, ମିଳିଲେ ବୈକୁଣ୍ଠପୁରେ ବିଷ୍ଣୁଙ୍କ ପାଶେଣ। ଅପୂର୍ବ ସୁନ୍ଦରୀ କନ୍ୟା ଦେଖି ନାରାୟଣ ପଚାରି ବୁଝିଲେ ତାଙ୍କ ବଂଶ ବିବରଣ। ସବୁ ଫେଡ଼ି ଧାତ ଯହୁଁ ପ୍ରଭୁଙ୍କୁ କହିଲେ, ଆମକୁ ଏ କନ୍ୟା ଦିଅ ଶ୍ରୀକୃଷ୍ଣ ବୋଇଲେ। ଦେବେ ବୋଇଲେ, ଆଣୁଛୁ ଆମ୍ଭେ ତହିଁ ପାଇଁ, ଦୟାକରି ରଖ କନ୍ୟା ଜଗତ ଗୋସାଇଁ। ଏ କନ୍ୟା ଲାଗି ହୋଇବ ବହୁ ଉପକାର, ସେଥି ନିମନ୍ତେ ଅର୍ପିଲୁ ଆଣି ଶ୍ରୀ ଚାମୁର। ସେହିଦିନ ତିନି ରାଣୀ ପ୍ରଭୁଙ୍କର ହେଲେ, ଲକ୍ଷ୍ମୀ ସରସ୍ୱତୀ ଗଙ୍ଗା ପାଦରେ ସେବିଲେ। ଦିନେ ବିଷ୍ଣୁ ଏକାନ୍ତରେ ଗଙ୍ଗାଙ୍କ ପାଶରେ ମିଳି ହାସ ପରିହାସ କରେ ସ୍ନେହ ଭରେ। କୋଳେ ବସାଇଣ ଗଣ୍ଡେ ଦେଇଣ ଚୁମ୍ବନ, ମାତିଥାନ୍ତି ପ୍ରେମ ଭୋଳ ମଦନ ମୋହନ। ସେ ସମୟ ମିଳିଲେ ଲକ୍ଷ୍ମୀ ସରସ୍ୱତୀ, ଦେଖିଣ ଏସନ ତାଙ୍କର ଜଳିଗଲା ମତି। ସପତ୍ନୀ ହିଂସାରେ ମନେ ମନେ କ୍ରୋଧ କଲେ, କିଛି ନ କହିଣ ଲକ୍ଷ୍ମୀ ମୌନ ରହିଲେ। କିନ୍ତୁ ବାଣୀ ଦେବୀ ଯେଣୁ ମୁଖରା ଅଟନ୍ତି, ସାଥେ ସାଥେ ଗଙ୍ଗାକୁ ସେ କଲେ କଟୁ ଉକ୍ତି। କ୍ରୋଧ ବଶରେ କମ୍ପିଲା ତାଙ୍କ ଅପଘଟ। ବିଷ୍ଣୁଙ୍କୁ ଚାହିଁଣ ତହୁଁ ବୋଇଲେ ବହନ, ତୁମ୍ଭେ ପରା ଅନ୍ତର୍ଯ୍ୟାମୀ ଜଗତର ନାଥ, ସଚରାଚର ଅଟନ୍ତି ତୁମ୍ଭର ଚରିତ ତୁମ୍ଭର ରଚିତ। ସଭିଙ୍କୁ ସମାନ ଭାବେ ପରା ଅଛ ଚାହିଁ, କୀଟଠାରୁ ବ୍ରହ୍ମ ଯାଏ ପୁରୀ ଅଛ ରହି। ଭେଦାଭେଦ ତିଳେ ମାତ୍ର ନାହିଁ ପରା ତବ, ମୁନିମାନେ ସଦା ଧ୍ୟାଉଛନ୍ତି ତମ ନାମ ତବ। ଏପରି ଉଦାର ଗୁଣ ପୂରିଛି ଯାଠାର, ସେ ପୁଣି କରନ୍ତି ଘରେ ପାତର ଅନ୍ତର। ଯେବେ ଜଗତକୁ ସମଭାବେ ଅନାଇଛ, କିମ୍ପା ନିଜ ଗୃହିଣୀରେ ପକ୍ଷପାତ ଇଛ। ତିନୋଟି ଘରଣୀ ମଧ୍ୟ ଜଣକୁ କିମ୍ପାଇ, ନିରୋଳାରେ କୋଳ କରି ବସ ସ୍ନେହ ବହି। ପୁଣି ମଧ୍ୟ ଲକ୍ଷ୍ମୀଙ୍କୁ ଯେ ବହୁ ଶ୍ରଦ୍ଧା କର, ଏକା ବାଣୀ କରିଅଛି ଦୋଷ ଶ୍ରୀପୟର। ଦିନେ ସୋହାଗ ବଚନ ମୁହିଁ ନ ଶୁଣାଇ, ଛଡ଼ା ଫୁଲ ପରି ମୋତେ କରୁଛ କିମ୍ପାଇ? କ୍ରୋଧେ କଇଁ କଇଁ ହୋଇ କହନ୍ତେ ଏସନ, ପ୍ରଭୁ ଅନ୍ତର ହୋଇଣ ଗଲା ଅନ୍ୟ ସ୍ଥାନ। ସରସ୍ୱତୀ ବହୁ ମତେ କରନ୍ତେ ଭର୍ତ୍ସନା, ତାହା ଦେଖି ଗଙ୍ଗା ଦେବୀ ହେଲେ କ୍ରୋଧ ମନା। ବୋଇଲେ, ଲୋ ବାଣୀ, ତୋର ମୁଖ ଲାଜ ନାହିଁ, ତେଣୁ ଅନର୍ଗଳ କଥା କହି ଯାଉ ତୁହି। ମୋତେ ପରି ସ୍ନେହ କରା ନ ପାରୁଛୁ ସହି, ହାଣି ହୁଏ ତୋର ଛାତି କରତେ ଉଠାଇ। କିନ୍ତୁ ତାହାଙ୍କର ସ୍ନେହ ଥିଲେ ମୋହଠାରେ, ହୋଇକି ପାରିବ ତୋର କଥାରେ ଅନ୍ତରେ? ଏହିପରି ଦୁହିଁଙ୍କର ବିବାଦ ହୁଅନ୍ତେ, ଲକ୍ଷ୍ମୀ ଦେବୀ ଶୁଣୁଥିଲେ ତହିଁ ମୌନ ଚିତ୍ତେ। ଯହୁଁ ବେଳୁ ବେଳୁ କଳି ବଢ଼ିଲା ପ୍ରଚୁର, ମଧ୍ୟ ବସି ନିବାରିଲେ କମଳା ସତ୍ୱର। ହେଲେ ମଧ୍ୟ ବାଣୀଙ୍କର ଈର୍ଷା ନ କମିଲା, ରାଗେ ଜର ଜର ହୋଇ ସର୍ବାଙ୍ଗ କମ୍ପିଲା। ଗଙ୍ଗାକୁ କୋପ ନୟନ ଅନାଇ ବହନ, ବୋଇ ଲକ୍ଷ୍ମୀ ସହିତ ମୋର ଶାପ ଘେନା। ତୁହି ନଦୀ ରୂପେ ଜାତ ହୋଇବୁ ମର୍ତ୍ତ୍ୟର, ବୃକ୍ଷ ହୋଇ ଲକ୍ଷ୍ମୀ ଜନ୍ମ ହୋଇବ ସେଠାର। ତୋର ଜଳେ ଯେତେ ପାପୀ ସ୍ନାନ କରିବେ, ପାପମାନ ତୋତେ ଦେଇ ପୁଣ୍ୟ ଅରଜିବେ। ଯେବେ ମୁହିଁ ଜ୍ୟେଷ୍ଠା ହୋଇଥିବି ପ୍ରଭୁଙ୍କର, ଫଳିବ ମୋହର ଶାପ ନିଶ୍ଚୟ ତୁମ୍ଭ ପର। ସରସ୍ୱତୀ ଶାପ ଦେବା ଶୁଣି ଜଗନ୍ନାଥ ମିଳିଲେ କଳି ସ୍ଥାନେ ଆସିଣ ତ୍ୱରିତ। କ୍ରୋଧମନା ବାଣୀଙ୍କୁ ସେ ସାନ୍ତ୍ୱନା ନିମନ୍ତେ ସ୍ନେହ କୋଳ କରିଲେକ ପ୍ରଭୁ ହର୍ଷ ଚିତ୍ତେ। ପ୍ରଭୁଙ୍କ ବଦନ ଚାହିଁ ଲକ୍ଷ୍ମୀ ଗଙ୍ଗା ଦୁଇ ପାଦତଳେ ପଡ଼ିଲେକ କଇଁ କଇଁ ହୋଇ। ଠାକୁର ବୋଇଲେ, କେବେ ନ କର ଶୋଚନ, ଶାପ ପ୍ରତିକାର ମୁହିଁ କରୁଛି ବହନ। ଲକ୍ଷ୍ମୀଙ୍କୁ ଚାହିଁଣ ହସି କହନ୍ତି ମୁରାରୀ, ତୁଳସୀ ବୃକ୍ଷ ହୋଇବ ମର୍ତ୍ତ୍ୟ ଅବତାରୀ। ଜଳେ ଜନେ ଅର୍ଘ୍ୟ ଦେଇ ପାଦ ପୂଜିବେ ସୋଦରେ। ଆମ୍ଭେ ତବ ପତ୍ରକୁ ଯେ ବହିବୁ ଶିରରେ, କିନ୍ତୁ ନିଜ ରୂପ ତବ ବୈକୁଣ୍ଠରେ ଥିବ। କିଛି ଅଂଶ ଯାଇ ମର୍ତ୍ତ୍ୟେ ତୁଳସୀ ହୋଇବ। ତାପରେ ଗଙ୍ଗାକୁ ଚାହିଁ କମଳ ଲୋଚନ ବୋଇଲେ, ତୁମ୍ଭର କଥା ଶୁଣ ଦେଇ ମନ। ବାଣୀଙ୍କ ଶାପ ନିଶ୍ଚୟ ଫଳିବ ଯେ ଜାଣ, ହୋଇବ ଯେ ବହୁ ଉପକାର ଜଗତେଣ। ଗଙ୍ଗା ନାମ ବହି ନଦୀ ହେବ ମର୍ତ୍ତ୍ୟପୁର, ସାରା ବ୍ରହ୍ମାଣ୍ଡ ଘୋଟିବ ଜଳ ଯେ ତୁମ୍ଭର। ପାପୀ ତାପୀ ଯେହୁ ସ୍ନାନ କରିବେ ତହିଁରେ, ପାପ ବିନାଶୀ ବସିବେ ସେ ବୈକୁଣ୍ଠପୁରେ। ଯୋଗୀ ମୁନି ଦେବତା ବ୍ରାହ୍ମଣ ଆଦି ଯେତେ, ମସ୍ତକେ ମାରିବେ ତବ ଜଳ ସେ ସମସ୍ତେ। ପତିତ ପାବନୀ ଅନ୍ୟ ନାମ ଯେ ତୁମ୍ଭର, ଦୀନ ପତିତମାନଙ୍କୁ କରିବ ଉଦ୍ଧାର। ସୂର୍ଯ୍ୟବଂଶ ଭଗୀରଥ ରାଜା ଜନ୍ମ ହେବେ, ବହୁ ତପ କରି ତୁମ୍ଭଙ୍କୁ ସେ ମର୍ତ୍ତ୍ୟେ ନେବେ। ତାଙ୍କ ପୂର୍ବ ବଂଶ କପିଳଙ୍କ ଶାପ ପାଇ ଦଗ୍ଧ ହେଉଥିବେ ସଦା ଛଟପଟ ହୋଇ। ତୁମ୍ଭେ ମର୍ତ୍ତ୍ୟେ ଗଲେ ସେ ଯେ ହୋଇବେ ଉଦ୍ଧାର। ଜମ୍ବୁଦ୍ୱୀପେ ଭ୍ରତ ଖଣ୍ଡେ ବହିବ ନିକର, ଆମ୍ଭ ଅଂଶ ସମୁଦ୍ର ଯେ ହୋଇଅଛି ଜାତ। ତୁମ୍ଭେ ମିଶିବ ତହିଁରେ ଜାଣିଥା ତ୍ୱରିତ। କାଳେ କେତେ କାଳ ପରେ ଆମ୍ଭ ଅଂଶରେ ଶାନ୍ତନୁ ଜନ୍ମ ହୋଇବେ ମର୍ତ୍ତ୍ୟେ ନ ବହି ନରତନୁ। ସେତିକି ବେଳେ ଯେ ତୁମ୍ଭ ସ୍ତ୍ରୀ ରୂପ ହୋଇ ଶାନ୍ତନୁଙ୍କ ଘରଣୀ ହୋଇବଟି ତହିଁ। କିଛି ଦିନ ଅନ୍ତେ ସେଠା ବରୁ ଆସି ପୁଣ ବହିବ ଶିବଙ୍କ ସ୍ତ୍ରୀ ଜଟାରେ ବସିଣ। ସମୁଦ୍ର ମନ୍ଥନ କାଳୁ ବିଷ କରି ପାନ ପାଉଛନ୍ତି ମହାକଷ୍ଟ ଦେବ ପଞ୍ଚାନନ। ତୁମେ ତାହାଙ୍କ ମସ୍ତକେ ସଦା ବାସ କରି ବହିବ ଯେ ଅହର୍ନିଶି ଝର ଝର ବାରି। ଏହିପରି ଆଦେଶ କରନ୍ତେ ନାରାୟଣ। ପାଦତଳେ ପଡ଼ି ଦେବୀ କାନ୍ଦିଲେକ ପୁଣ, ବୋଇଲେ, ତୁମକୁ ଛାଡ଼ି ଆମ୍ଭେ ଅନ୍ୟଠାରେ କ୍ଷଣେ ନ ରହିପାରିବୁ ହେ ପ୍ରାଣେଶ୍ୱର। ସରସ୍ୱତୀ ଶାପେ ଯେବେ ଆମ୍ଭେ ମର୍ତ୍ତ୍ୟେ ଯିବୁ, କୁହନ୍ତି କିପରି ସେଠୁ ମୁକତ ହୋଇବୁ? ପ୍ରଭୁ ବୋଇଲେ, ସେ ମଧ୍ୟ ଯିବେ ମର୍ତ୍ତ୍ୟପୁର, ସରସ୍ୱତୀ ନଦୀ ନାମେ ବହିବେ ପ୍ରଖର। ସେହିପରି ତିନିଙ୍କର ଅଂଶ ମାତ୍ର ଯିବ, କିନ୍ତୁ ନିଜ ବୈକୁଣ୍ଠ ତ୍ୟାଗ ନ କରିବ। ସବୁବେଳେ ଏ ସ୍ଥାନରେ ତୁମ୍ଭେ ଥିବ ରହି, କେବଳ ଯେ ଅଂଶ ମାତ୍ର ଯିବ ପ୍ରିୟ ସହି। ଯେଉଁପରି ଏକ ସ୍ଥାନେ ଅଗ୍ନି ଜଳୁଥାଇ, ସେ ତା ମଧ୍ୟରୁ ବହୁ ଦୀପ ନିଅନ୍ତି ଲଗାଇ। ସେ କି କେବେ ସରିଯାଏ ଦେଲେ ଆନ ଜନ, ସେହିପରି ମଧ୍ୟ ଅଟେ ତୁମ୍ଭର ବିଧାନ। ଅଂଶ ମାତ୍ର ତୁମ୍ଭର ଯେ ଯିବ ମର୍ତ୍ତ୍ୟପୁର, ନିଜେ କ୍ଷଣେ ମାତ୍ର ଏଠୁ ନ ହେବ ଅନ୍ତର। ପ୍ରଭୁଙ୍କ ବଚନ ସର୍ବେ ଆନନ୍ଦ ହୋଇଲେ, ବୈକୁଣ୍ଠନାଥଙ୍କ ପାଦ ସର୍ବଦା ସେବିଲେ। ସେହି ନିତ୍ୟ ରାସେଶ୍ୱରୀ ଗଙ୍ଗା ଅଟନ୍ତି, ଏଥେ ସ୍ନାନ କରି ପାପେ ମୁକତ ହୁଅନ୍ତି। ଏହି ଗଙ୍ଗାଙ୍କ ମହିମା ଅଟଇ ଅପାର, ଠିକେ ଠିକେ କହିଲୁ ଯେ ଶୁଣ ରଘୁବୀର। ବେଳେ ବେଳେ ବାମନ ଯେବେଳେ ବାମନ ଅବତାର ପ୍ରଭୁ ହେଲେ, ତିନି ପାଦ ଭୂମି ବଳି ଠାରୁ ଦାନ ନେଲେ। ସେ ପୟରୁ ଏକ ଯାଇ ଘୋଟିଲା ସ୍ୱର୍ଗରେ, ଗଙ୍ଗାକୁ ଭରିଣ ଧାତା ଯେ କମଣ୍ଡଳରେ। ବାମନଙ୍କର ଚରଣ ଦିଅନ୍ତେ ଏଣୁ ଧୋଇ, ବିଷ୍ଣୁଙ୍କ କୋଣେ ଗଙ୍ଗା ଗଲେ ଗୋପୀ ହୋଇ। ପରେ ପ୍ରାର୍ଥନା କରନ୍ତି ସର୍ବଦେବଗଣ, ବାହାର କରିଲେ କୋଣ ଦୟାମୟ ପୁଣ। ରାସେଶ୍ୱରୀ ଗଙ୍ଗାଙ୍କର ମହିମା ଅପାର, ଶ୍ରୀବିଷ୍ଣୁଙ୍କ ବାସସ୍ଥାନ ସେ ଯେ ବୈକୁଣ୍ଠପୁର। ଏକରୁ ଅନେକ ଜାଣ ହୋଇଅଛି ଜାତ, ନିରାକାରରୁ ଆକାର ହୋଇଛି ସମ୍ଭୂତ। ସେହି ମାତା ସେହି ପିତା ସେ ଜଗତ କର୍ତ୍ତା, ସେ ପୁଣି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାହାଙ୍କ ଘରଣୀ ଏକ ଏହି ଜାହ୍ନବୀ ଅଟନ୍ତି, ଯେତେବେଳେ ଯାହା ଲୋଡ଼ା ସେ ରୂପ ହୁଅନ୍ତି। ପ୍ରଭୁଙ୍କର ଅଙ୍ଗେ ଯେ ହୁଏ ଅବତାର, ମିଳଇ ଗଙ୍ଗାଙ୍କ ଅଂଶ ଯାଇଣ ସେଠାର। କହିଲୁ ତ ଥୁକେ ଆମ୍ଭେ ଗଙ୍ଗାଙ୍କ ଚରିତ, ଆଉ ଯାହା କିଛି ତାହା କହିବୁ କରିବୁ ବ୍ୟକତ। ଗଙ୍ଗାଙ୍କ କନିଷ୍ଠ ଭଗ୍ନୀ ଅଟନ୍ତି ପାର୍ବତୀ, ତିନିପୁର ମଧ୍ୟରେ ଯେ ସେଉ ମହାସତୀ। ବାଲ୍ୟକାଳୁ ଆଚରି ପାର୍ବତୀ ତପ ଘୋର, ଶିବଙ୍କୁ ପାଇଲେ ତେଣୁ ସେ ସ୍ୱାମୀ ରୂପର। ଏହା ଜାଣି ହିମବନ୍ତ ମହା ଆଡ଼ମ୍ବରେ କନ୍ୟାକୁ ବିବାହ କଲେ ହରଙ୍କ ସଙ୍ଗରେ। ଗଙ୍ଗା ଉମା ବେନି ସୁତା ଅଟନ୍ତି ତାଙ୍କର, ଯାହା ଜାଣିଥିଲୁ ବ୍ୟକ୍ତ କଲୁ ରଘୁବୀର। ଆଉ ଯେବେ ମନେ କିଛି ହେଉଛି ସଂଶୟ, ପଚାରିଲେ କହି ଦୂର କରିବା ସନ୍ଦେହ। ଏତେ କହି ଋଷିବର ହୋଇଲେ ମୌନ, ଅଜ୍ଞାନ କ୍ଷେତ୍ର ମୋହନ କରଇ ରଚନ। କାର୍ତ୍ତିକଙ୍କ ଜନ୍ମ ବିବରଣୀ ଶୁଣେ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ବିଶ୍ୱାମିତ୍ରଙ୍କୁ ପୁଛିଲେ କୌଶଲ୍ୟା ନନ୍ଦନ। ଭୀମସ୍ୟା ପ୍ରାଣଭଙ୍ଗ ମୁଣ୍ଡ ମତିଭ୍ରମ ଯଦସୁତମ ସୁଦୁମ୍ବ ନ ବିଦ୍ୟତେ।